ଧନ ରେଡ଼ି, ଧନ ପୁରା ରେଡ଼ି।
ଆଈ ଘରକୁ ଯିବା ପାଇଁ ପୁରା ରେଡି।
ରଙ୍ଗ ବୋଳିବ ତମେ, ବାଛିକି ବୋଳିବ। ହଁ, ରଙ୍ଗ ତ ରଙ୍ଗ। ହଁ।
ଏଇଠୁ ଗାଲରେ ମାର, ହଁ।
ରଙ୍ଗ ସେ ଖାଇସାରିଲେଣି କେତେବେଳେ, ସେ ଖଲି ଚାଟୁଛି ବସିକି ଦେଖ। ସାଙ୍ଗମାନେ, ପ୍ରଥମ କଥା ହେଉଛି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ମୋର ହାପି ହୋଲି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆମର ଆଜି କାହିଁକିନା ବ୍ଲଗ୍ ଏଇନା ଘରୁ ହିଁ ଷ୍ଟାର୍ଟ ହେଲା। ତ ବ୍ଲଗ୍ ଆମ ସୁଦର୍ଶନ ମୋ ଭାଇ ଯିଏ ଆସି ଆସୁଛି କାହାକୁ କ'ଣ ପାଇଁ ନା ଘରୁ ବୋଉ ପଠେଇଛି ବରା ଆଉ ଆଳୁ କଷା ପଠେଇଛି। କ'ଣ କି କ'ଣ କ'ଣ ପଠେଇଛି ମୁଁ ବି ଜାଣିନି। ସୁଦର୍ଶନ ନେଇକି ଆସୁଛି। ତ ସିଏ ରଙ୍ଗ ବୋଳିବ, ମୋ ଝିଅ ସାଙ୍ଗରେ ରଙ୍ଗ ଖେଳିବ, ଖେଳିବ, ଯିବ। ତ ଚାଲ, ବ୍ଲଗ୍ଟା ଏଇଠି ଷ୍ଟାର୍ଟ କରିବା। ତ ନମସ୍କାର, ଜୟ ଜଗନ୍ନାଥ। ରୋଜି ସାହୁ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ରୋଜି ରୋଜି ତରଫରୁ ବି ହାପି ହୋଲି। ତ ଚାଲ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ବାହାରର ପାଣିପାଗ ଦେଖାଇ ଦେଉଛି, କାହିଁକିନା ଆଜି କେମିତି କ'ଣ ବାହାରର ମାହୋଲ। ତ ଚାଲ, ବାହାରର ମାହୋଲ ଦେଖିବା। ତାପରେ ସୁଦର୍ଶନ ଆସୁଛି, ତାର ଦେଖିବା ସିଏ ରଙ୍ଗ କ'ଣ ରଙ୍ଗ କାହା ସାଙ୍ଗରେ ଖେଳୁଛି। ସିଏ ଆସିଛି ଖାସ କରି ଝିଅ ସାଙ୍ଗରେ ରଙ୍ଗ ଖେଳିବ, ଯିବ। ତ ସିଏ ଝିଅକୁ ରଙ୍ଗ ବୋଳିବ। ତାପରେ କ'ଣ ନେଇକି ଆସିଛି ବୋଉ, କ'ଣ ପଠେଇଛି, ତ ଚାଲ ସେଇଟା ଦେଖିବା। ତ ଚାଲ, ଆଗେ ସୁଦର୍ଶନ ଆସୁ। ତ ଚାଲ, ଆମେ ତା ପୂର୍ବରୁ ବାହାର ପାଣିପାଗ, ବାହାର ମାହୋଲ ଦେଖିଦେବା, ତାପରେ ଆମେ ଆମର ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ତ ଇଏ ହେଉଛି ବାହାରର ପାଣିପାଗ। ମାନେ ଖରା ଯେମିତି ହେଉଛି, ମାହୋଲ ବି ସେମିତି ଗରମ ଅଛି। ଆପଣ ଗୀତ ବି ସାଉଣ୍ଡ ଶୁଭୁଥିବ, କେଉଁ ଭଳିଆ ଗୀତ ବାଜୁଛି, ସବୁ ମଜାମସ୍ତି ଚାଲିଛି ହେଲା। ତ ଯିଏ ଯାହାର ପୁରା ହୋଲିରେ ପୁରା ବ୍ୟସ୍ତ, ପୁରା ହୋଲି ରଙ୍ଗରେ ପୁରା ସବୁ ଦେଖ ଭାଇ ବ୍ୟସ୍ତ ଯିଏ ଯାହାର।
ଫାଙ୍କା ଦେଖ, ମୋ ଡ୍ରେସ୍।
ଡ୍ରେସ୍ ନଷ୍ଟ ହବ। ଏ ହେ, ଗଲା ସବୁ ଗଲା, ଗଲା ସବୁ ଗଲା।
ବେଶୀ ବାଟା ଯାଏ।
କ'ଣ ସବୁ ତ ଗଲା, ନଷ୍ଟ ହେଇଗଲା।
ଯାଉଛି, ହାପି ହେଲା।
କୁଆଡ଼େ ଯାଉଛ? ଏ ହେ, ହଉ ହଉ।
ଆସୁ।
ଆଜି ହୋଲି ବଜାର ପ୍ରବଳ ଭିଡ଼, ମଟନ କାଉଣ୍ଟର ତ ପ୍ରବଳ ଭିଡ଼। ହଉ, ଆମର ମୁଁ ଆକ୍ଚୁଆଲି ଆସିଥିଲି ରଙ୍ଗ ପାଇଁ। ହୋଲି ବଜାର ପ୍ରବଳ ଭିଡ଼। ମୁଁ ଫାଇନାଲ ରଙ୍ଗ ନେଇକି ପଳେଇ ଆସିଲି। ଆପଣ ଦେଖାଉଛି କ'ଣ ରଙ୍ଗ ନେଇକି ଆସିଛି। ହାପି ହୋଲି ଦାନା। ମୋ ବାବାର ଆଜି ଫାଷ୍ଟ ହୋଲି ନା? ହୁଁ? ମୁଁ କାହିଁକି ନା ରଙ୍ଗ କିଣିଲା ବେଳେ ଆପଣ କିଛି ଦେଖେଇ ପାରିନଥିଲି। ଦେଖ, ମୁଁ ରଙ୍ଗ ଏଇ ରଙ୍ଗ ନେଇକି ଆସିଛି। ତ ଚାଲ, ରେଡ଼ି, ଧନ ପୁରା ରେଡ଼ି।
ଆଈ ଘରକୁ ଯିବା ପାଇଁ ପୁରା ରେଡି।
ଆମ ଘରୁ ଆସି ସୁଦର୍ଶନ ନେଇକି ଆସିଛି କ'ଣ ବରା ତରକାରୀ ନେଇକି ଆସିଛି। ତ ବରା ଆଗେ ଖା, ଇଏ ଖାଇବ ବରା, ବରା ଖାଇକି ଦେଖିବ। ଯାଉ, ସକାଳୁ ସକାଳୁ ପଠେଇ ଦେଇଛନ୍ତି ନା କ'ଣ?
ଟେଷ୍ଟ ଅଛି।
ଟେଷ୍ଟ ଅଛି ନା? ତ ଚାଲ, ଆମେ ବି ଟିକେ ଖାଇଦେବା ଆଉ। ଟେଷ୍ଟ। ଯାହା ହଉ।
ତାକୁ ପ୍ଲେଟକୁ ଆଣୁନା।
ହଁ, ମୁଁ ପ୍ଲେଟ୍ ନେଉଛି, ଆଣୁଛି। ବାପି, କୁଆଡ଼େ ଆସିଛୁ ତୁ?
ହୋଲି ଲଗେଇବା ପାଇଁ ତମକୁ।
କାହାକୁ ଲଗେଇବା ପାଇଁ ଶଳା, ଜାଣିପାରୁନୁ ବୋଧେ ମୋ ଦେହ ଭଲ ନାହିଁ ବୋଲି।
ତମକୁ, ତମକୁ।
ଶଳା, ମୋର ପୁରା ଦେହ ପୁରା ଇନଫେକ୍ସନ୍ ହେଇକି ଅଛି। ହୋଲି ଫୋଲି କିଛି ନାହିଁ, ଟୋଟାଲି ହୋଲି ନାହିଁ ହେଲା, ହୋଲି ନାହିଁ ଟୋଟାଲ। ହୋଲି ମୁଁ ଖେଳିବାର ଉଦ୍ଦେଶ୍ୟ ହିଁ ନାହିଁ। ତୁ ମୋ ଦେହରେ ମୂଳରୁ ବୋଳନା ବାପି କହୁଛି, ମାନେ ତତେ ପାପ ଲାଗିବ ରେ।
ହୋଲି, ହାପି ହୋଲି।
ପାପ ଲାଗିବ ରେ ତତେ, ତୁ ରଙ୍ଗ ବୋଳି ଦେଇଗଲୁ, ପାପ ଲାଗିବ ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୋତେ ରଙ୍ଗ ବୋଳି ଦେଇଗଲା ଲାଷ୍ଟକୁ। ମୁଁ ଘରେ ଥିଲି ଆରାମସେ, ରଙ୍ଗ ଟୋଟାଲି ଖେଳିବାର ଉଦ୍ଦେଶ୍ୟ ହିଁ ନଥିଲା। ଖାଲି ହ୍ୱାଇଟ୍ ପିନ୍ଧିଥିଲି, କିନ୍ତୁ ଖେଳିବାର ଉଦ୍ଦେଶ୍ୟ ନଥିଲା, ବୋଳି ଦେଇଗଲା। ତ ଚାଲ, ବୋଳିଲା ମାନେ ଖେଳିବା ଆଉ କଣ। ରଙ୍ଗ ବୋଳିବ ତମେ ବାଛିକି ବୋଳିବ। ହଁ, ରଙ୍ଗ ତ ରଙ୍ଗ। ହଁ।
ଏଇଠୁ ଗାଲରେ ମାର, ହଁ।
ରଙ୍ଗ ତ ରଙ୍ଗ। ହଁ।
ଆଉ ବେଶୀ ମାରିଦେଲେ ଏ ଯୋଉ ମୁଁ ଗାଧେଇବିନି।
ତୁ ହାପି ତୁ ବାପି ନିଜେ ନିଜେ ବୋଳି ହେଇକି ଯାଇଛୁ ନା?
ଫଟୋ ସୁଟ୍।
ହଁ, ଆମ ଅଫିସରେ।
ହଁ।
ଫଟୋ ସୁଟ୍ କରିବି, ସବୁ ଯାକ ବୋଳିଦବ ଯଦି କିଛି ଲାଭ ନାହିଁ। ହାପି ହୋଲି।
ହାପି ହୋଲି।
ହାପି ହୋଲି।
କୋଉଠି ପଡୁଛନ୍ତି ନା ଆଖିରେ ପଶି କଣ ଚନ୍ଦ୍ର ଫଟୋ ଗୁଡ଼ା ନହେଲେ ବେଦରା କରିଦେବି।
ହଉ, ହାପି ହୋଲି।
ହାପି ହୋଲି।
ଦାଢ଼ିରେ କଲର ରହିଯାଉଛି ସେଇଟା।
ମୁଁ ଯାହା କହିଲି ସତ କଥା ଭାଇ, ଇଏ ନିଜେ ନିଜେ ରଙ୍ଗ ବୋଳି ହେଉଛି ଏଠି, ମାନେ ଫଟୋ ଉଠେଇବ ବୋଲି ହେଲା, ନିଜ ମେକଅପ୍ ନିଜେ ନେଉଛି ରଙ୍ଗରେ।
ତୋର ମମି ମିଶିକି ଲଗେଇବା।
ହଁ।
ରୁ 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 ମାଣି।
ଚାଲନ୍ତୁ ଦେଖିବା କ'ଣ ନା ମୋ ପୁଅର ଗୋଟେ ଫଟୋ ସୁଟ୍ ହେଉଛି, ଜଷ୍ଟ ଟିକେ ଦେଖିଦେବା ଚାଲନ୍ତୁ। କାହିଁକିନା ପୁଅ ଅଲରେଡ଼ି ଶୋଇଛି ତ, ଶୋଇବା ଅବସ୍ଥା ଟିକେ କରିଦେବା। ଆଉ ଫାଷ୍ଟ ହୋଲି ନା, ଟିକେ ଗୋଟେ ସର୍ଟ ନେଇଯିବା।
ପାଟିରେ ବାଟେ ଭାତ।
ସେ ଖାଇସାରିଲେଣି କେତେବେଳେ, ସେ ଖଲି ଚାଟୁଛି ବସିକି ଦେଖ। ହଁ, ଖଲି ଚାଟୁଛି ବସିକି।
ଇଚ୍ଛା ଥିଲା ବହୁତ ଦହି ପଖାଳ ଖାଇବାକୁ।
ମୁଁ ଭାବିଥିଲି ଯେ ଦହି ପଖାଳ ଗୋଟେ କୋଉଠି ଦଉନି, ପଥର ଗାଡ଼ିଆଠି ଦଉଛି। ଦେଶୀ ମଟନ।
ଏଇଠି ବା ସମବାୟ ଯୋଉ ତତେ କହୁଥିଲି, ସେଠି ଯାଇକିନା କିନ୍ତୁ ଅରୁଆ ଇଚ୍ଛା ହେଇଗଲା, ସେଇଠି।
ତ ସାଙ୍ଗମାନେ, ମୁଁ ଖାଇକି ଆସିଲା ପରେ ଶୋଇପଡ଼ିଥିଲି। ଏବେ ଉଠିଲା ବେଳକୁ ହେଇଗଲାଣି 6ଟା। ତ ଉଠିଲି, ଉଠିଲା ବେଳକୁ ମାନେ ଆଉ ରୋଜି ବି ଆହୁରି ଆସିନି ତାଙ୍କ ଘରୁ। ମୁଁ ଆସିଥିଲି ଏଇଠି, ଆସିକି ଘରେ ଶୋଇପଡ଼ିଥିଲି। ହାଲିଆ ଲାଗିଲା, ଭଲ ଲାଗିଲାନି ହୋଲି ଖେଳିକି, ତ ଆସିକି ଶୋଇପଡ଼ିଥିଲି। ତ ଏତେ ବି ଖେଳିନି ହୋଲି, ତ ମୁଁ ବି କୁଆଡ଼େ ଯାଇନି। ତ ଏଇଠି ଯାହା ଶଳା ହେରିକା ଆସିଥିଲେ, ତାଙ୍କ ସେମାନେ ହିଁ ଲଗେଇଛନ୍ତି, ତ ମୁଁ ସେତିକି ହିଁ ଖେଳିଛି, ଅଧିକା କିଛି ଖେଳିନି। ତ ସେଥିରେ ବି ଶୋଇପଡ଼ିଥିଲି, ଭଲ ଲାଗିଲାନି। ତ ଚାଲ, ଏବେ ଉଠିଲି, ରୋଜି ଫୋନ୍ କରିଥିଲା, ଟିକେ ଚିକେନ୍ ଫିକେନ୍ ନେଇକି ଆସ, ରୋଷେଇ ହେବ, ଖିଆ ହେବ। ମୁଁ କହିଲି ଚାଲ ଯିବା, ଚିକେନ୍ ଟିକେ ନେଇକି ଆସିବା, ରୋଷେଇ କରିବା। ଆଉ ଚିକେନ୍ଟା ନେଇକି ଆସିଲା ପରେ ଭିଡ଼ିଓଟା ତ ଷ୍ଟାର୍ଟ କରିବା। ଆଉ ଚାଲ, ଆମର ଚିକେନ୍ ତରକାରୀ ହେଇଗଲା। ମୁଁ ଅଲରେଡ଼ି କିଛି ଦେଖେଇଲିନି, କାହିଁକି ନା ମୁଁ କରୁଥିଲି ତ ମୋତେ ଖାଲି ଦେଖେଇ ଦେଉଛି ତଥାପି ଏଇନା। ଚାଲନ୍ତୁ, ଭାତ ବସିଛି। ଇଏ ହେଉଛି ଚିକେନ୍ ତରକାରୀ। ଚିକେନ୍ ତରକାରୀଟା ମୁଁ କରିଛି। କେମିତି ଦେଖାଯାଉଛି? କିଏ ଖାଇବ ଆସ। ଆଜି ଭାତ ଚିକେନ୍ ତରକାରୀ ମୁଁ କରିଛି। ଚାଲ, ରୋଜି ଖାଉଛି ଅଲରେଡ଼ି, ଚିକେନ୍ ତରକାରୀ ଖାଇଲାଣି। ଚାଲ ତାକୁ ପଚାରିବା କେମିତି ଲାଗୁଛି। ମୁଁ କହିଲି ତମେ ଚିକେନ୍ ତରକାରୀ ଖାଇସାରିଲଣି? ମୋତେ ମୁଁ ସିଆଡ଼େ ଭିଡ଼ିଓ କରିସାରିଲି, ତମେ ଖାଇସାରିଲଣି ଟୋଟାଲ୍ ସଫା ଚିକେନ୍ ତରକାରୀ।
ଫାଷ୍ଟ ଭିଡ଼ିଓ କରିବା କଥା ନା, ମୋତେ ଏତେ ଭୋକ ଥିଲା ଆଉ ଟେଷ୍ଟି ଥିଲା, ସବୁ ସରିଗଲାଣି।
ଚିକେନ୍ ତରକାରୀ କରିଛି କିଏ? ମୁଁ
ଭାତ ବି ରଖିଛି, ଯଦି ଆଉ ଭୋକ କହିବ ଖାଇବି।
ନାଇଁ, ମୁଁ ଭାତ ସେଇଥିପାଇଁ ବସେଇଛି ବା। ମୁଁ କହିଲି ହବ କି ନ ହବ, ସେଥିପାଇଁ ତମେ ଏତିକି ଖାଇସାରିଲଣି, ମୁଁ କହିଲି ଭାତ ଆଉ ବସେଇ ଦେଇଛି। ତ ଚିକେନ୍ ତରକାରୀ ମୁଁ କରିଛି ହେଲା ତ।
ଟେଷ୍ଟି, ତମେ ସବୁବେଳେ ହିଁ ଟେଷ୍ଟି କର।
ଚିକେନ୍ ତରକାରୀଟା ମୁଁ କରିଛି। ତ ଆଜି ଚିକେନ୍ ତରକାରୀଟା ମୁଁ କରିଛି, ଦେଖିଲେ ତ ରୋଜି କହିଲା କେମିତି କ'ଣ ଲାଗୁଛି ଟେଷ୍ଟ। ତ ଟେଷ୍ଟ ବି ଭଲ ହେଇଥିବ। ମୁଁ କିଛି ନାହିଁ, ମୁଁ ଖାଲି ଅଦା ରସୁଣ ପିଆଜ ପକେଇକି କରିଦିଏ, ଆଉ କିଛି ଏକ୍ସଟ୍ରା ପକାଏନି। ସେଥିରେ ଭଲ ଲାଗିବ ତ ଭଲ, ନା ଖରାପ ଲାଗିଲେ ତ ଖରାପ।
ନା ନା, ସବୁବେଳେ ଭଲ କର।
ଭଲ କରେ ନା। ତ ଚାଲ, ଆଜି ଦିନମାନ ତ ଆପଣମାନେ ବ୍ଲଗ୍ ଦେଖିଲେ, ତ ହୋଲି ବ୍ଲଗ୍ ଦେଖିଲେ କେମିତି କ'ଣ ଜଷ୍ଟ ମାନେ ବେଶୀ ବି ନା, ମୁଁ ବି ହୋଲି ଖେଳିନି। ବାପି ଆସିଥିଲା, ମୋତେ ରଙ୍ଗ ଲଗେଇଥିଲା, ବାସ୍ ଆମେ ତିନି
ତମେ କୋଉ ବର୍ଷ ଏଥିରେ ତମେ କୋଉ ବର୍ଷ ବି ହୋଲି ଖେଳନି। ମୋତେ ଲାଗୁଛି ଫାର୍ଷ୍ଟ ଟାଇମ୍ ବୋଧେ ଲାଇଫ୍ରେ ତମେ ରଙ୍ଗ ଲଗେଇଥିବ, ସେ ବାପି ଆସିକି ଲଗେଇଲା ବୋଲି। ନହେଲେ ତ ତମେ ଜମା ବି ଟୋଟାଲ୍ ହୋଲି କେବେ ଖେଳନି। ମୋ ଲାଇଫ୍ ମୁଁ ଯେବେଠୁ ଆସିଛି ତ ଜାଣିନି ତମେ ହୋଲି ଖେଳିବାର। ଏବେ ୟୁଟ୍ୟୁବର, ନୂଆ ନୂଆ ୟୁଟ୍ୟୁବର ବନିଲା ପରେ ସବୁ କିଛି ଚେଞ୍ଜେସ୍ ତମ ଭିତରେ।
ସବୁ ସେ ଚେଞ୍ଜେସ୍ର କାରଣ କିଏ ତମେ ଜାଣିଥିବ ତ ଆଉ ହେଲା।
YouTube and Rajkumar team, thank you so much.
କ'ଣ କ'ଣ?
Thank you so much Rajkumar team, ଆଙ୍କ ଭିତରେ ଏତେ ସାରା ଚେଞ୍ଜେସ୍ ଆଣିଥିବାରୁ। ନହେଲେ ବୋରିଂ ଲୋକଟା, ମାନେ କହିବି ପାରିବିନି ଏତେ ବୋରିଂ, କେମିତି କେମିତି ଚେଞ୍ଜ ହେଇଗଲେ ମୁଁ ବି ନିଜେ ଜାଣିନି।
ଯାହା ହଉ, ତ ରାଜକୁମାର ଟିମ୍କୁ ବହୁତ ମାନେ ଇଏ କର, ମାନେ କ'ଣ କହିଲ?
ଧନ୍ୟବାଦ।
ଧନ୍ୟବାଦ ଦେଇଦେଲ ନା କ'ଣ? ଯାହା ହଉ, ମାନେ ମୁଁ ଏତେ ଚେଞ୍ଜ ହେଇଯାଇଛି।
ଆଉ ଇଏ ବି ରାଜ ବି କହିଥିଲେ, ଭାଉଜ 2-3 ମାସ ଭିତରେ ମୁଁ ଭାଇଙ୍କ ଭିତରେ ପୁରା ଚେଞ୍ଜେସ୍ କରିଦେବି। ଦେଖିଲି ଆଉ ବହୁତ ସାରା ଚେଞ୍ଜେସ୍ ଆଉ।
ତ ରାଜ ଦେଖିବ ରୋଜି କ'ଣ କହିଛି ହେଲା। ତ ଚେଞ୍ଜ ପାଇଁ କହିଥିଲା, ଚେଞ୍ଜ କରିଦେଇଛୁ ସେ କୁଆଡ଼େ କହୁଛି। ରାଜ କହିଥିଲା ଚେଞ୍ଜ ହେଇଛି। ହଁ।
ଯେଉଁଦିନ ଆମ ଘରକୁ ଆସିଥିଲେ ଫାଷ୍ଟ ମିଟ୍ରେ, ସେବେ କହିଥିଲେ ଯେ ମୁଁ ଭାଇଙ୍କୁ ସେଇଟା। ତାପରେ ସେକେଣ୍ଡରେ ଆସିଥିଲେ ଯେତେବେଳେ ପ୍ରେଗନେନ୍ସି ମଝି ମଝି ଆସୁଥିଲେ।
ହଁ ହଁ
ଝିଅର କ'ଣଟେ ଥିଲା ମୁଁ ବି ସେବେ କହିଥିଲେ। ଆଉ ତପନ ବି କହିଥିଲେ। ତପନ ତ ସବୁବେଳେ ତମକୁ କୁହନ୍ତି ଆଉ ଗେଟଅପ୍ ଚେଞ୍ଜ କର, ଗେଟଅପ୍ ଚେଞ୍ଜ କର, ସବୁବେଳେ କୁହନ୍ତି।
ସବୁବେଳେ କୁହେ। ଯାହା ହଉ।
ଆଉ ଇଏ ତ ଅଲରେଡ଼ି ରାସ୍ତା କହିଦେଇଥିଲା, ଆଉ ମୋତେ ଚେଞ୍ଜ କରିକି ଦେଖେଇଦେବି ଆଉ।
ଚେଞ୍ଜ କରିକି ଦେଖାଇଦେଲେ ନା କ'ଣ? ତ ଯାହା ହଉ, ତମ କଥା ରହିଗଲା ରାଜ, ହେଲା।
ଇଏ ଟିକେ କାମ ବ୍ୟସ୍ତରେ ତମେ ଯାଇପାରୁନ ବେଶୀ ଟାଇମ୍ ସେମାନଙ୍କ ସହିତ ମିଟ୍ ମାନେ ମିଶି ପାରୁନ, ଯେହେତୁ କାମ ରହୁଛି, ଅଲଗା ବିଜନେସ୍ ରହୁଛି। କ'ଣ କରିବା?
କ'ଣ କରିବା?
ମୋର ଚେଞ୍ଜ ଦେଖିକି ରୋଜି ଖୁସି। ରାଜା ହେଲା, ତମେ ପୁରା ଚେଞ୍ଜ କରିଦେଇଛ କହୁଛି ସେ। ତ ଠିକ୍ ଅଛି, ମୁଁ କିନ୍ତୁ ଏତିକି ଟ୍ରାଏ ଟିମ୍କି ଟିକେ ଟାଇମ୍ ଦେଇପାରୁନି। ମୋର ବିଜନେସ୍ ଯେହେତୁ ଅଛି, ଟିକେ ଟାଇମ୍ ଦେଇପାରୁନି। ତ ଯେତିକି ସମୟ ଟାଇମ୍ ଦେଉଛି ରାଜ, ସେତିକି ମୋ ପାଇଁ ବହୁତ ଭଲ। ମୁଁ ବି ଆଗକୁ ବି ଟାଇମ୍ ଦେବି, ବ୍ୟସ୍ତ ହେବନି, ଆଗକୁ ବହୁତ ଭରା ଟାଇମ୍ ଦେବି।
ଆଗକୁ ମୁଁ ଦୋକାନରେ ବସିବି, ସେ ତମ ସହିତ ଯାଇକି ସୁଟ୍ କରିବେ କ'ଣ ଗୋଷ୍ଟ ବ୍ଲଗ୍। କାଲି ତ ଯାଇଥାନ୍ତ, ଯୋଗକୁ ଲେଟ୍ ହେଲା ବୋଲି ହିଁ ଆସିବା, ସେଥିପାଇଁ ଯାଇପାରିଲ, ନହେଲେ ତ କାଲି ହିଁ ତମେ ଯାଇଥାନ୍ତ।
ମୁଁ ଶୋଇ ପଡ଼ିଥିଲି ଆକ୍ଚୁଆଲି। ଉଠିଲା ବେଳେ ଦେଖିଲା ବେଳକୁ, ମାନେ 7ଟା ବେଳେ ଦେଖିଲା ବେଳକୁ ସୂର୍ଯ୍ୟ ମେସେଜ୍ କରିଛି, ମୁଁ ଏବେ ଘରୁ ବାହାରିଲି। ମୁଁ କହିଲି, ସିଏ ଏଇନା ଘରୁ ବାହାରିଲା, ସେ କେଉଁଠିକି ଯିବ, ମୁଁ ଆଉ କାହାକୁ। ଚାଲ, ତ ଆଜି ଦିନମାନ ତ ବ୍ଲଗ୍ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ରହୁଛି, ଆଉ କ'ଣ କହିବ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ କରିବେ। ଆଉ ମୁଁ ଖାଉଛି, ଏସବୁକୁ ଇଗ୍ନୋର କରିବେ, ବାସ୍।
ଯେଉଁମାନେ ପେଜ୍କୁ ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ନିହାତି ସବସ୍କ୍ରାଇବ୍ କରିବେ। ଦେଖୁଛ ତ ଚୁଟି ଫୁଟି ବଢ଼ିଗଲାଣି, ସବୁ ବଢ଼ିଗଲାଣି। ଚାଲ ଆଉ ତ ରହୁଛି, ବାଏ।